ସ୍ୱାସ୍ଥ୍ୟମନ୍ତ୍ରୀ ଯେଉଁ ଅର୍ଣ୍ଣାମେଣ୍ଟାଲ ଷ୍ଟେଟମେଣ୍ଟ ଗୋଟେ ପଢ଼ିବାକୁ ଆରମ୍ଭ କଲେ, ସୁଖୀ ଓଡ଼ିଶା, ସୁସ୍ଥ ଓଡ଼ିଶା, ସୁଖୀ ଓଡ଼ିଶା, ବାସ୍ତବିକ ଏକ ପ୍ରହସନ, ପ୍ରଚଣ୍ଡ ଲୋକଙ୍କ ସହିତ ଗୋଟେ ଶଠତାର ପ୍ରାମାଣିକ ତଥ୍ୟ।
ସାରା ରାଜ୍ୟରେ ଆଜି ସ୍ୱାସ୍ଥ୍ୟ ବିଭାଗ ସମ୍ପୂର୍ଣ୍ଣ ଶୋଇପଡ଼ିଛି। ଆଜି ଶୋଇପଡ଼ିଛି। ସ୍ୱାସ୍ଥ୍ୟ ବିଭାଗର ଯେଉଁ ଦୁର୍ନୀତି ବି ହେଉଛି, ଅନେକ ଦୁର୍ନୀତି ହେଉଛି, ତାକୁ ରାଜ୍ୟ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଓଡ଼ିଶାର ଜନସାଧାରଣ ସ୍ୱାସ୍ଥ୍ୟ ସେବାରେ ଖୁସି ତ ମାନ୍ୟବର ମୁଖ୍ୟମନ୍ତ୍ରୀ ଖୁସି। ତେଣୁ ଏଇ ଗୋଟିଏ ସ୍ଲୋଗାନ ଆଣ୍ଡ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଗୋଟିଏ ସ୍ୱପ୍ନ ଅଛି, ହେଲ୍ଥ କେୟାର ଫର୍ ଅଲ୍, ଏବଂ ଆମ ଡିପାର୍ଟମେଣ୍ଟ ଏଥିରେ ସଂକଳ୍ପବଦ୍ଧ।